ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣ ସମସ୍ତଙ୍କୁ welcome କରୁଛି ମୋ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଲି ଗୋଟେ ମୁଁ ଭିଡ଼ିଓ କରିଥିଲି, ତା ଦେହରେ 90% ସ୍ପଟ୍ ସିଲେକ୍ସନ୍ ଯାହା ବି ସବୁ ଡାଉଟ୍ ଥିଲା କ୍ଲିୟର୍ କରିଥିଲି। ତ ଯଦି ସେ ଭିଡ଼ିଓ ଦେଖିନ ତ ଦେଖିନିଅ। ଆଜିର ଏ ଭିଡ଼ିଓରେ ମୁଁ ଯେଉଁ ସ୍ପଟ୍ ସିଲେକ୍ସନ୍ ଯାହା ବି ସବୁ ଡକୁମେଣ୍ଟ ଉପରେ ଯାହା ସବୁ ଡାଉଟ୍ ଅଛି, ସେସବୁ ଏଇ ଭିଡ଼ିଓରେ ମୁଁ କ୍ଲିୟର୍ କରିବି। ଆଉ ଚେଷ୍ଟା କରିବି ଯେ ଆପଣଙ୍କର ଯାହା ସବୁ ଡାଉଟ୍ ଅଛି, ସମସ୍ତଙ୍କର ଡାଉଟ୍ ଗୋଟିଏ ଭିଡ଼ିଓରେ ମୁଁ କ୍ଲିୟର୍ କରିପାରେ। ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କମ୍ପ୍ଲେନ୍ ଅଛି ଆପଣ ମୋ ତରଫରୁ ଆପଣମାନଙ୍କ ପାଇଁ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଦେଖିଲି ଯେ 90% ଭିଉଅର୍ସ ଯେଉଁ ଅଛନ୍ତି, ମୋ ଚ୍ୟାନେଲ୍କୁ ବାସ୍ ଭିଡ଼ିଓ ଦେଖୁଛନ୍ତି, ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟାଇମ୍ ଖର୍ଚ୍ଚ କରି ଭିଡ଼ିଓ କରୁଛି କି କ'ଣ, ତ ଯଦି କଣ୍ଟେଣ୍ଟ ଆପଣଙ୍କୁ ପସନ୍ଦ ଆସୁଛି ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋତେ ବି କିଛି ମିଳିବା ଦରକାର କି ନାହିଁ? ତ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ ସେସବୁ। ଆଜିର ଯାହା ବି ସବୁ ଟପିକ୍ ଅଛି, ଆ ଉପରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଯେଉଁ ବି ସବୁ ଡାଉଟ୍ ପଚାରୁଛନ୍ତି ପିଲାମାନେ ଯେ ଫାଷ୍ଟ ମୁଁ ଆପଣମାନଙ୍କୁ ବତେଇ ନେଉଛି ଯେ ସ୍ପଟ୍ ଯେଉଁ ଅଛି, ତା ଦେହରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବାର ଅଛି, କେଉଁ ଡେଟ୍ରେ ସବମିଟ୍ କରିବେ ଡକୁମେଣ୍ଟ, କେଉଁ ଡେଟ୍ରେ CF apply କରିବେ, ସେସବୁ ଡେଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ I ବଟନ୍ରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓଟାକୁ ଦେଖି ନିଅନ୍ତୁ। ମୁଁ ତା ଦେହରେ କହିଛି ଯେ କେଉଁ ଡେଟ୍କୁ କ'ଣ ସବୁ ହେବ। ତ ଯଦି ସେ ଭିଡ଼ିଓ ଦେଖିନ ତ ଦେଖିନିଅ। ତ ଫାଷ୍ଟ ତୁମକୁ ଯେଉଁ ବି ଡକୁମେଣ୍ଟ ସବମିଟ୍ କରିବାର ଡେଟ୍ ଅଛି, ସେଇ ଡେଟ୍ରେ ଆପଣଙ୍କୁ କ'ଣ କ'ଣ ସବୁ ନେବାର ଅଛି। ଫାଷ୍ଟ ଆପଣଙ୍କୁ ଦରକାର ମାନେ ଆନେକ୍ସର ଏ ଆପ୍ଲିକେସନ୍ ଦରକାର, ଯେଉଁ ସ୍ପଟ୍ରେ ଯେଉଁ CF apply କରିଥିଲେ, ଏଡ଼ିଟେଡ଼୍ CF, ତା'ର ପ୍ରିଣ୍ଟ ଆଉଟ୍ ଦରକାର। ତାପରେ ମାର୍କସିଟ୍ ଦରକାର, ତୁମର ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଯଦି ତୁମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି କ'ଣ, ତ PWD certificate ଦରକାର, ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର। ଓକେ, ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନାହିଁ, ST SC ପାଇଁ ମ୍ୟାଣ୍ଡେଟୋରୀ ଅଛି। ଆଉ OBC କଥା ମୁଁ ଜାଣିନି, କହିପାରିବିନି। ଯଦି ତା ବିଷୟରେ କିଛି ଅପଡ଼େଟ୍ ମିଳିଲା, ମୁଁ ମୋ କମ୍ୟୁନିଟି ଟ୍ୟାବ୍ରେ ଅପଡ଼େଟ୍ ଦେଇଦେବି। ତ ଏଇସବୁ ଡକୁମେଣ୍ଟକୁ ତୁମକୁ ଗୋଟେ ଖାମ୍ ଭିତରେ ପୂରେଇ ଦେବାର ଅଛି। ତାକୁ ନେଇକି ଯେଉଁ ବି ଡେଟ୍ ଦିଆଯାଇଛି ଯେ ଏଇ ଡେଟ୍କୁ ତୁମକୁ ଯିବାର ଅଛି, କଲେଜ ଯିବାର ଅଛି, ସେଇ ଡେଟ୍କୁ ଯିବ ଭାରି। ଯେଉଁ ଯେଉଁ କଲେଜରେ ତୁମେ ସ୍ପଟ୍ ପାଇଁ ଆପ୍ଲାଏ କରିଛ, ସେଇ ସବୁ କଲେଜକୁ ଯାଇକି ତୁମକୁ ଦେଇଦେବାର ଅଛି। ଆଉ କାହାକୁ ଦେବାର ଅଛି, ଏଥର ତ ମେନସନ୍ କରାଯାଇନି ଯେ ଡ୍ରପ୍ ବକ୍ସ ଥବ କି କ'ଣ ଥବ, ତ ଗାଇଡ଼ଲାଇନ୍ରେ ତ କିଛି କୁହାଯାଏ ନାହିଁ। ତୁମେ କଲେଜକୁ ଭିଜିଟ୍ କର, ସେ କହିବେ ତୁମକୁ କାହାକୁ ଦେବାର ଅଛି, କେଉଁଠି ଫର୍ମ ଦେବାର ଅଛି। ତ ଏଇ ଥିଲା। ତ ଏବେ ମୁଁ ଆପଣମାନଙ୍କୁ ବତେଇ ନେଉଛି ଯେ ବହୁତ ସାରା ପିଲାମାନଙ୍କର ଡାଉଟ୍ ଆସୁଛି ଯେ ଆନେକ୍ସର ଫର୍ମ କେତୋଟି ଦେବୁ, କେମିତି ଫିଲ୍ଅପ୍ କରିବୁ, କ'ଣ ସବୁ ଅଛି ସେ ବିଷୟରେ। ମୁଁ ଡାଉଟ୍ କ୍ଲିୟର୍ କରିଦେଉଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ରହୁଛି ଯେ ଆନେକ୍ସର ଫର୍ମଟି କେଉଁଠି ମିଳିବ, କେମିତି ଡାଉନଲୋଡ଼୍ କରିବୁ। ଏବେ ଯେଉଁ ମୁଁ ଆପଣମାନଙ୍କୁ କହିଲି ଯେ ଯେଉଁ ସ୍ପଟ୍ର ଗାଇଡ଼ଲାଇନ୍ ଉପରେ ମୁଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ତୁମକୁ I ବଟନ୍ରେ ମିଳିଯିବ। ସେଇ ଭିଡ଼ିଓରେ ଯେଉଁ ମୁଁ PDF ଫାଇଲ୍ଟି ଆପଣମାନଙ୍କୁ ଦେଖାଉଥିଲି, ସେ PDF ଫାଇଲ୍ଟି ମୋ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ତ ସେଇ PDFଟାକୁ ତୁମକୁ ଡାଉନଲୋଡ଼୍ କରିନେବାର ଅଛି, ସେଇ PDF ଫାଇଲ୍କି ଓପେନ୍ କରିବାର ଅଛି। ତା ଲାଷ୍ଟ ପେଜ୍ ଯେଉଁ ଅଛି, ସେଇ ଲାଷ୍ଟ ପେଜ୍ରେ ସେ ଆନେକ୍ସର ଏ ଫର୍ମଟି ଅଛି। ତ ସେ PDFଟାକୁ ଡାଉନଲୋଡ଼୍ କରିନେବେ। ଆପଣଙ୍କର ନିୟରେଷ୍ଟ ସାଇବର କାଫେ ଯେଉଁ ଅଛି, ଯେଉଁଠି ପ୍ରିଣ୍ଟର ବଗେରା ଥାଏ, ତ ସେଠିକି ଯିବାର ଅଛି। ସେ ଡକୁମେଣ୍ଟର ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। କେତୋଟି ପ୍ରିଣ୍ଟ ଆଉଟ୍ ବାହାର କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତୋଟି କଲେଜରେ ଆପ୍ଲାଏ କରିବାର ଅଛି, ସେତୋଟି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ବାହାର କରିବାର ଅଛି। ତା ସହିତ ସେ CFର ବି ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଯେଉଁ CFଟା ଆପଣ ଏଡ଼ିଟ୍ କରିଥିବେ ନା ସ୍ପଟ୍ ପାଇଁ, ତ ତାର ବି ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ଆନେକ୍ସର ଫର୍ମର କେତୋଟି ପ୍ରିଣ୍ଟ ଆଉଟ୍ ବାହାର କରିବେ? ଆପଣଙ୍କୁ ଯେତୋଟି କଲେଜରେ ଆପ୍ଲାଏ କରିବାର ଅଛି, ସେତୋଟି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆଉ ଗୋଟେ ପିଲାମାନଙ୍କର ଡାଉଟ୍ ରହୁଛି ଯେ ଯଦି ଆମେ ଗୋଟେ କଲେଜରେ ମଲ୍ଟିପଲ୍ ସବଜେକ୍ଟ ଚୁଜ୍ କରୁଛୁ, ତ ଆମେ କେତୋଟି ଆନେକ୍ସର ଆପ୍ଲିକେସନ୍ ଦେବୁ? ତ ତୁମକୁ ଯେତୋଟି ଗୋଟେ କଲେଜ ଯେତେଟି ସବଜେକ୍ଟ ଚୁଜ୍ କରିଛ, ତ ମୁଁ ସେତୋଟି ଆନେକ୍ସର ଫର୍ମ ଦେବାର ଅଛି ଗୋଟେ କଲେଜରେ। ଓକେ।
ତ ଏବେ ଆମେ ଜାଣିନେବା ଯେ ଆନେକ୍ସର ଏ ଆପ୍ଲିକେସନଟାକୁ କେମିତି ଆମେ ଫିଲ୍ଅପ୍ କରିବୁ। ତ ଆନେକ୍ସର ଏ ଆପ୍ଲିକେସନଟାକୁ ଆମେ କେମିତି ଫିଲ୍ଅପ୍ କରିବୁ, ତା ବିଷୟରେ ମୁଁ ପୁରା ଗୋଟେ ଭିଡ଼ିଓ କରିସାରିଛି। ସେ ଭିଡ଼ିଓଟି ବି ଆପଣମାନଙ୍କୁ ମୁଁ I ବଟନ୍ରେ ଦେଇଦେବି। ତ ସେ ଭିଡ଼ିଓଟା ଆପଣମାନେ ଦେଖିନେବେ ଯେ ଆନେକ୍ସର ଏ ଆପ୍ଲିକେସନ୍ କେମିତି ଆପଣ ଫିଲ୍ଅପ୍ କରିବେ। ତା ଦେହରେ କିଛି କମେଣ୍ଟ ଆସୁଥିଲା ଯେ ଆମେ ମାନେ ପେନସିଲ୍ରେ ଫିଲ୍ଅପ୍ କରିବୁ ନା ପେନ୍ରେ ଫିଲ୍ଅପ୍ କରିବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁଥିରେ ଇଚ୍ଛା ଆପଣ ସେଇଥିରେ ଫିଲ୍ଅପ୍ କରିପାରିବେ। ମୁଁ ଯଦି ଆପଣମାନଙ୍କୁ କହିବି ଯେ କେଉଁଥିରେ ଫିଲ୍ଅପ୍ କରିବେ, ଆପଣ ପେନସିଲ୍ରେ ହିଁ ଫିଲ୍ଅପ୍ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିବେ ଆଉ ପେନ୍ରେ ତାକୁ ଲେଖୁଥିବେ, ଯଦି କିଛି ମିଷ୍ଟେକ୍ ହେଇଗଲା କି କ'ଣ, ତ ପୁଣି ପ୍ରୋବ୍ଲେମ୍ ହେବ। ମାନେ ତାକୁ କାଟିବେ, ଯଦି ସ୍ପେସ୍ ନ ହେବ, ପୁଣି ଆଉ ଗୋଟେ ପୁଣି ବାହାର କରିବାକୁ ପଡ଼ିବ, ସେ ପେଜ୍ଟା ନଷ୍ଟ ହେଇଯିବ। ତ ବେଟର୍ ହେବ ଆପଣ ପେନସିଲ୍ରେ ଫିଲ୍ଅପ୍ କରନ୍ତୁ। ପେନସିଲ୍ରେ ଫିଲ୍ଅପ୍ କଲେ ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଶା କରୁଛି ମୁଁ ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, ମୁଁ କ୍ଲିୟର୍ କରିପାରିଛି। ହଁ, ମୁଁ ମାନୁଛି ଯେ ଆପଣମାନଙ୍କର କମେଣ୍ଟସ୍ ବଗେରାର ରିପ୍ଲାଏ ଦେଇପାରୁନି କି କ'ଣ। ମୁଁ ସମସ୍ତଙ୍କ କମେଣ୍ଟସ୍ ଦେଖୁଛି, କାହିଁକିନା ମୁଁ ଦେଖୁଛି ଯେ କ'ଣ ସବୁ ଡାଉଟ୍ ରହୁଛି, ସେଇ ଉପରେ ଭିଡ଼ିଓ କରୁଛି। ଏବେ ଯଦି ମୁଁ ମାନେ ସମସ୍ତଙ୍କର ରିପ୍ଲାଏ ଦେବି, ତ ଟାଇମ୍ ତା ଦେହରେ ଅଧିକ ଲାଗିବ, ତ ମାନେ କମେଣ୍ଟସ୍ ବେଶୀ ମୁଁ ପଢ଼ିପାରିବିନି। ତ ହଁ, ମୁଁ ଏମିତି ନୁହେଁ ଯେ ମୁଁ ଟୋଟାଲି ରିପ୍ଲାଏ ଦେଉନି, ମୁଁ ଦେଉଛି, କିନ୍ତୁ ମୁଁ ଦେଖୁଛି ଯେ କେଉଁ କେଉଁ ଉପରେ ସବୁ କମେଣ୍ଟସ୍ ଆସିଛି, ମୁଁ ସେଇ ଉପରେ ଭିଡ଼ିଓ କରିଦେଉଛି। ତ ଆପଣ ଯେମିତି କହିବେ, ମୁଁ ସେମିତି ଭିଡ଼ିଓ କରିବି। ଯଦି ଆପଣ କହିବେ ଯେ ସବୁ କମେଣ୍ଟର ରିପ୍ଲାଏ ଦେବାକୁ, ମୁଁ ରିପ୍ଲାଏ ଦେବି। ଯଦି କହିବେ ରିପ୍ଲାଏ ନ ଦେଇ ସବୁ କ'ଣ ସବୁ କମେଣ୍ଟସ୍ ଆସୁଛି ସେ ଉପରେ ଭିଡ଼ିଓ କରିବାକୁ, ମୁଁ ସେମିତି କରିବି। ଆପଣ ଯେମିତି କହିବେ, ଆପଣଙ୍କ ଚ୍ୟାନେଲ୍ ୟାର, ଆପଣ ଯେମିତି ଇଚ୍ଛା ମୋତେ ସେମିତି କହିବେ, ମୁଁ ସେମିତି କରିବି। ଓକେ, ତ ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.